ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଚିଆ ସିଡ୍ସର ୟୁଜ୍ ଏବଂ ବେନିଫିଟ୍ସ। ତ ସାଧାରଣତଃ ଚିଆ ସିଡ୍ସର ୟୁଜ୍ ଯେଉଁମାନେ ଡାଇଟ୍ରେ ଥାଆନ୍ତି କିମ୍ବା ନିଜର ୱେଟ୍ ଲସ୍ କରିବା ପାଇଁ ଚାହାନ୍ତି, ସେମାନେ ହିଁ ଅଧିକା କରିଥାନ୍ତି, କାରଣ ଚିଆ ସିଡ୍ସରେ omega 3 fatty acid, iron, protein, calcium, magnesium ଆଦି ମିଳିଥାଏ। ତ ଚିଆ ସିଡ୍ସର ୟୁଜ୍ ଆମେ ମର୍ଣ୍ଣିଂରେ କରିପାରିବା, ଖାଲି ପେଟରେ ଅଧା ଘଣ୍ଟା କିମ୍ବା ଗୋଟେ ଘଣ୍ଟା କିମ୍ବା ଓଭରନାଇଟ୍ ସୋକ୍ କରିକି ଆମେ ୟାର ୟୁଜ୍ କରିପାରିବା। ତ ଫାଷ୍ଟ ଆମେ ବନେଇବା ଚିଆ ସିଡ୍ସର ଡ୍ରିଙ୍କ, ଯେଉଁଟାକି ୱେଟ୍ ଲସ୍ ପାଇଁ ବହୁତ ହି ଲାଭକାରୀ।
ତ ପ୍ରଥମେ ଆମେ ଏଇଠି ଗୋଟେ ଗ୍ଲାସ୍ ନେଇଯିବା ପାଣି ଏବଂ ସେଥିରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଚିଆ ସିଡ୍ସ। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମର ଏଠି ଚିଆ ସିଡ୍ସ ବହୁତ ହି ଭଲ ଭାବରେ ସୋକ୍ ହେଇଯାଇଛି। ଏମିତି ଭଲ ଭାବରେ କରିଦେବା ମିକ୍ସ। ହାଫ୍ ଚାମଚ ଦେଇଦେବା ଲେମ୍ବୁର ରସ, ଗୋଟେ ବଡ଼ ଚାମଚ ଦେଇଦେବା ଆମେ ଏଇଠି ହନି କିମ୍ବା ମହୁ। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ଆମର ଆଜିର ଏଇଠି ଚିଆର ଡ୍ରିଙ୍କ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଆମେ ଏଇ ଚିଆର ଡ୍ରିଙ୍କକୁ ମର୍ଣ୍ଣିଂରେ ଖାଲି ପେଟରେ ନେଇପାରିବା, ଯେଉଁଟାକି ୱେଟ୍ ଲସ୍ ପାଇଁ ବହୁତ ୟୁଜଫୁଲ୍ ହେଇଥାଏ।
ନେକ୍ସଟ ଆମେ ବନେଇବା ଚିଆ ସିଡ୍ସର ପୁଡିଂ କିମ୍ବା ଚିଆ ପୁଡିଂ।
ଚିଆର ପୁଡିଂ ପାଇଁ ଆମେ ଏଇଠି 15ରୁ 20ଟା ନେଇଯିବା କାଜୁ ଏବଂ ତାପରେ ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କରିଦେବା ମିକ୍ସ ଏବଂ ତାପରେ ଆମେ ଏଇଠି ସୋକ୍ ହେବା ପାଇଁ ଗୋଟେ ଘଣ୍ଟା ପାଇଁ ଏମିତି କଭର୍ କରିକି ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମର ଏଠି କାଜୁ ବହୁତ ହି ଭଲ ଭାବରେ ସୋକ୍ ହେଇଯାଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଏବଂ ତାପରେ ଆମେ ଏଇଠି ଭଲ ଭାବରେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ ହେଇଥିବା କାଜୁର ପେଷ୍ଟକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ଗୋଟେ ବଡ଼ କପ୍ ଆମେ ଏଇଠି ଦେଇଦେବା ପାଣି। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ଆମର ଏଇଠି ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। 2 ବଡ଼ ଚାମଚ ଦେଇଦେବା ଆମେ ଏଇଠି ହନି କିମ୍ବା ମହୁ। 1/4 କପ୍ ଦେଇଦେବା ଆମେ ଏଇଠି ଚିଆ ସିଡ୍ସ୍। ତ ଚିଆ ସିଡ୍ସକୁ ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। କଭର୍ କରିକି 5ରୁ 6 ଘଣ୍ଟା କିମ୍ବା ଓଭରନାଇଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ଆମେ ୟାକୁ ଷ୍ଟୋର୍ କରିନେବା। ତ ବର୍ତ୍ତମାନ ଆମର ଏଠି ଚିଆ ସିଡ୍ସ ବହୁତ ହି ଭଲ ଭାବରେ ସୋକ୍ ହେଇଯାଇଛି। 1/4 ଚାମଚ ଦେଇଦେବା ଆମେ ଏଇଠି ଇଲାଚିର ଗୁଣ୍ଡ। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ଏଇଠି ଏଇଟା ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। ତ ଆମେ ଏଇଠି ନେକ୍ସଟ ଗୋଟେ କଦଳୀ କିମ୍ବା ୟା ଜାଗାରେ ଆମେ ଯେକୌଣସି ଫ୍ରୁଟ୍ସ ମଧ୍ୟ ନେଇପାରିବା। ତ ଏଇ କଦଳୀର ଚୋପାକୁ ଏମିତି ଆମେ ଛଡ଼େଇ ନେବା ଏବଂ ତାପରେ ଆମେ ଏଇଠି ଏମିତି ସ୍ଲାଇସେସ୍ରେ କାଟି ନେବା। ସର୍ଭ କରିବା ପାଇଁ ଗୋଟେ ବାଉଲ୍ ନେଇଯିବା ଏବଂ ତାପରେ ଆମେ ଏଇଠି କାଟିକି ରଖିଥିବା କଦଳୀର ସ୍ଲାଇସେସ୍କୁ ଏଇଠି ଦେଇଦେବା ଏବଂ ତାପରେ ଆମେ ଏଇଠି ଆମର ଓଭରନାଇଟ୍ ସୋକ୍ ହେଇଥିବା ଚିଆ ସିଡ୍ସକୁ ଏଇଠି ଏମିତି ନେଇଯିବା। ଏବଂ ତାପରେ ଆମେ ଏଇଠି ଟପ୍ରେ ନେଇଯିବା କିଛି କଦଳୀର ସ୍ଲାଇସେସ୍। ତ ଆମର ଆଜିର ହେଲ୍ଦି ଚିଆର ପୁଡ଼ିଂ ଏଇଠି ଏକଦମ ରେଡ଼ି ଯାଇଛି। ତ ଭିଡ଼ିଓ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇ ଟାଇପ୍ର ଭିଡ଼ିଓସ୍ ଦେଖିବା ପାଇଁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.